ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ବାସଭବନ ଘେରାଉ କରିଛନ୍ତି ବିପିୟୁଟିର ଛାତ୍ର। ଫାଇନାଲ ସେମିଷ୍ଟାର ପରୀକ୍ଷା କରିବା ଦାବି କରି ଘେରାଉ କରିଛନ୍ତି। ଛାତ୍ରମାନେ କହିଛନ୍ତି ଯେ ଅଗଷ୍ଟରେ ହୋଇଥିବା ଅନଲାଇନ୍ ପରୀକ୍ଷାରୁ ବହୁ ଛାତ୍ରଛାତ୍ରୀ ବଞ୍ଚିତ ରହିଥିଲେ। ସେତେବେଳେ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ବିକଳ୍ପ ବ୍ୟବସ୍ଥା ଭାବରେ ଅଫଲାଇନ୍ ପରୀକ୍ଷା ମଧ୍ୟ କରାଯିବ। ମାତ୍ର ଏପର୍ଯ୍ୟନ୍ତ ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଗି ଓଜେଇଇରେ ଆବେଦନ କରି ଭଲ ର୍ୟାଙ୍କ ପାଇଥିଲେ ମଧ୍ୟ ଶେଷ ସେମିଷ୍ଟାର ପରୀକ୍ଷା ହୋଇନଥିବାରୁ ଆଡମିସନ୍ କରିପାରୁନାହାନ୍ତି। ଏହା ସହିତ ଓଜେଇଇର କାଉନସେଲିଂ ତାରିଖକୁ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି। ଛାତ୍ରମାନଙ୍କ ସହିତ ଆଲୋଚନା କରି ସପ୍ତାହେ ଭିତରେ ପରୀକ୍ଷା ଓ କାଉନସେଲିଂ ତାରିଖ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଛାତ୍ରଛାତ୍ରୀ ଯେମିତି ଉଚ୍ଚଶିକ୍ଷା କିମ୍ବା ଚାକିରି ସୁବିଧା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ନଜର ରଖାଯିବ ବା ଚେଷ୍ଟା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଫାଇନାଲ୍ ସେମିଷ୍ଟର ଯେଉଁଟା ଥିଲା ଆମର ଏଇଟ୍ ସେମିଷ୍ଟର ଯେଉଁଟା ଏପର୍ଯ୍ୟନ୍ତ ହେଇପାରିନି, ତ ସେଇଟା ବି କହିଲୁ ଆମେ। ଦେନ୍ ବ୍ୟାକ୍ ପେପର୍ ଆଉ ସ୍ପେଶାଲ୍ ଏକ୍ଜାମ୍ ପାଇଁ ବି ମଧ୍ୟ କହିଛୁ। ମନ୍ତ୍ରୀ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 7-8 ଦିନ ଭିତରେ ସେ ଆମକୁ ଭଲ ଭାବେ ତାର ସେ ଉପରେ କିଛିଟା ଷ୍ଟେପ୍ ନେବେ ବୋଲି। ଦେନ୍ ଓଜେଇ ବିଷୟରେ ବି କହିଲୁ। ଓଜେଇ ବିଷୟରେ ବି ସାର୍ କହିଛନ୍ତି କି ତାର ବି କିଛିଟା ଷ୍ଟେପ୍ ନିଆହେବ। ତ ଯେତେ ଶୀଘ୍ର ହଉ BTech, M Pharm, B Pharm, MBA ପିଲାଙ୍କର ଫାଇନାଲ୍ ସେମିଷ୍ଟର ବହୁତ ଜଲ୍ଦି କରାହେଇଯିବ ବୋଲି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆଜି କଥା ହେଉଥିଲି ଆମର ଜଏଣ୍ଟ ସେକ୍ରେଟାରୀଙ୍କ ସହିତ। ସେ ଭିସି ଆଣ୍ଡ ଆମର ସଞ୍ଜୟ ସିଂ, ଆମର ଯିଏ ସେକ୍ରେଟାରୀ ଅଛନ୍ତି, ଆମେ ବସିକିନା ଡିସ୍କସନ୍ କରିବୁ ଯେ ଆଗାମୀ ଦିନରେ ଆମେ ଅନଲାଇନ୍ କରିବୁ କି ପୁଣି ଅଫଲାଇନ୍ରେ ସମସ୍ତଙ୍କର କ୍ଲିୟର୍ କରିବୁ। ସେଇଟା ଉପରେ ଫାଇନାଲ୍ ଡିସିସନ୍ ହେଇନି। ପ୍ଲସ୍ ଆମର ଅନରେବୁଲ୍ CM ବି ତା ଉପରେ ଡିସିସନ୍ ନେବେ। ତ ଏବେ ଯାକେ ଫାଇନାଲ୍ କିଛି ହେଇନି, କିନ୍ତୁ ପ୍ରପୋଜାଲ୍ ଦିଆହେଇଛି ଅଫଲାଇନ୍ ଏକ୍ଜାମ୍ ପାଇଁ। ତ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଉ ସପ୍ତାହେ ଭିତରେ ଜଣାପଡ଼ିଯିବ କ'ଣ ଆମେ କରିବା।